ପ୍ରତିଶୋଧ ନେଉଛି ନାଗିନ। ଗାଁରେ ଲୋକଙ୍କୁ ଖୋଜି ଖୋଜି ମାରୁଛି ଚୁଟ। ଏ କୌଣସି ଫିଲ୍ମ କିମ୍ବା ଟିଭିର କାହାଣୀ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ସତ ଘଟଣା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଫିଲ୍ମ ଏବଂ ଟିଭି ଷ୍ଟାଇଲରେ ଦେଖୁଥିବା ଦୃଶ୍ୟ ଏବେ ଘଟୁଛି ବାସ୍ତବରେ। ଏହି ନାଗିନ ଜଣେ କି ଦି ଜଣଙ୍କୁ ନୁହେଁ, ବରଂ ଗୋଟେ ଗୋଟେ କରି 5 ଜଣଙ୍କୁ ଦଂଶନ କରିସାରିଲାଣି। ଉତ୍ତରପ୍ରଦେଶ ହାପୁର ଜିଲ୍ଲାରେ ଅବସ୍ଥିତ ସଦରପୁର ଗାଁର ନାଗିନର ପ୍ରତିଶୋଧ ଖବର ଏବେ ସାମ୍ନାକୁ ଆସିଛି, ଯେଉଁଥିପାଇଁ ଏବେ ଗ୍ରାମବାସୀ ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଏହି ଗାଁରେ ଏକ ବିଷାକ୍ତ ନାଗିନର ଉପସ୍ଥିତି ରହିଛି ବୋଲି କୁହାଯାଏ। କୁହାଯାଉଛି ଯେ ସନ୍ଧ୍ୟା ହେବା ମାତ୍ରେ ସର୍ପ ନିଜ ଗାତରୁ ବାହାରି ଗ୍ରାମବାସୀଙ୍କୁ ଶିକାର କରିଥାଏ। ଗତ କିଛି ଦିନ ତଳେ ଏହି ସାପ 5 ଜଣଙ୍କୁ କାମୁଡ଼ି ଦେଇଛି। ସେଥିମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଠାରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସଦରପୁର ଗାଁର ଲୋକଙ୍କ କହିବା ଅନୁସାରେ ସେ ଅଞ୍ଚଳରେ ଏକ ନାଗିନ ନିଜର ପ୍ରତିଶୋଧ ନେଉଛି। ନିକଟରେ ଏହି ସାପ ଗୋଟିଏ ଘରେ ଶୋଇଥିବା ମା, ପୁଅ ଏବଂ ଝିଅକୁ କାମୁଡ଼ି ଦେଇଥିଲା, ଯେଉଁଥିପାଇଁ ସେହି ସମୟରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଗ୍ରାମବାସୀ 3 ଜଣଙ୍କ ମୃତ୍ୟୁକୁ ଭୁଲି ପାରିନଥିଲେ। କିନ୍ତୁ ଠିକ୍ ଏହାର କିଛି ଦିନ ପରେ ଏହି ସାପ ଆଉ ଜଣେ ଯୁବକ ଏବଂ ଗାଁର ଜଣେ ମହିଳାଙ୍କୁ କାମୁଡ଼ିଥିଲା। ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଉଭୟଙ୍କ ଜୀବନ ରକ୍ଷା କରାଯାଇଥିଲା। ସେହିଭଳି ଆଉ ଜଣେ ଯୁବକ ଏବେ ନିଜ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି। ନାଗିନର ପ୍ରତିଶୋଧର ଭୟ ଏବେ ହାପୁରର ସଦରପୁର ଗାଁ ଲୋକଙ୍କର ନିଦ ହଜାଇ ଦେଇଛି। ବର୍ତ୍ତମାନ ସାପକୁ ଧରିବା ପାଇଁ ବନ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। ପ୍ରତିଶୋଧ ନେଉଛି ନାଗିନ, ଗାଁରେ ଲୋକଙ୍କୁ ଖୋଜି ଖୋଜି ମାରୁଛି ଚୁଟ। ଏ କୌଣସି ଫିଲ୍ମ କିମ୍ବା ଟିଭିର କାହାଣୀ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ସତ ଘଟଣା, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଉଛି। ଏହି ନାଗିନ ଜଣେ କି ଦୁଇ ଜଣଙ୍କୁ ନୁହେଁ, ବରଂ ଗୋଟେ ଗୋଟେ କରି 5 ଜଣଙ୍କୁ ଦଂଶନ କରିସାରିଲାଣି। Bureau report, Debanshu TV.